ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ବ୍ଲକ ଛକ ଠାନେ ବଡ଼ ଧୁମଧାମନେ ପାଳିତ ହେଇଯାଇଛେ ସମ୍ବଲପୁରୀ ଦିନ୍। ସୋନପୁର ସହରନେ ଜନ୍ମ ହେଇଥିବାର ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମ ଜୟନ୍ତୀକେ ମନେ ରଖବାର୍ ଲାଗି ପଶ୍ଚିମ ଓଡ଼ିଶା ଏକତା ମଞ୍ଚ ତରଫନୁ ଅନୁଷ୍ଠିତ ହେଇଛେ ଇ କାର୍ଯ୍ୟକ୍ରମ। ଇ କାର୍ଯ୍ୟକ୍ରମନେ ମୁଖ୍ୟ ଅତିଥି ଭାବେ ସୋନପୁର ପୌର ପରିଷଦର ଅଧ୍ୟକ୍ଷା ତାମସୀ ତାମସ୍ମିତା ନାୟକ ଆର୍ ସମିତି ସଭ୍ୟ ମଧୁସୂଦନ ଓତା ପ୍ରମୁଖ ଯୋଗ ଦେଇକରି ସତ୍ୟନାରାୟଣ ବହିଦାରଙ୍କର ଫଟୋଚିତ୍ରନେ ମାଲ୍ୟାର୍ପଣ କରବାର୍ ସାଙ୍ଗେ କାର୍ଯ୍ୟକ୍ରମକେ ଆରମ୍ଭ କରିଥିଲେ। ଇ ଅବସରନେ ଲେଖକ ଯୁଧିଷ୍ଠିର ଖମାରୀଙ୍କର ଲିଖିତ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜୀବନୀ ଉପରେ ଗୋଟେ ପୁସ୍ତକ ଭିଲ୍ ଉନ୍ମୋଚନ କରାଯାଇଥିଲା। ଗଲା କିଛି ବଛର ହେଲା ଅଗଷ୍ଟ 1 ତାରିଖକେ ସାରା ଓଡ଼ିଶାନେ ସମ୍ବଲପୁରୀ ଦିନ ହିସାବରେ ପାଳନ କରବାର୍ ସାଙ୍ଗେ ସମ୍ବଲପୁରୀ ପିନ୍ଧବା, କହେବା, ସମ୍ବଲପୁରୀ ନାଚ ଗୀତନେ ଦୁଲକି ଯାଏସି ସାରା ଓଡ଼ିଶା। ଇ କାର୍ଯ୍ୟକ୍ରମକେ ଆଇବା ଦିନକେ ଆର୍ ବି ସରସ ସୁନ୍ଦର କରି ପାଳନ କରାଯିବା ବୋଲି କହିଛନ୍ ପଶ୍ଚିମ ଓଡ଼ିଶା ଏକତା ମଞ୍ଚର କର୍ମକର୍ତ୍ତାମାନେ।
ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ହେଉଛନ୍ ଆମର ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିର ମୂର୍ଦ୍ଧାନୀ, ଯିଏକି ସେ ନିଜେ ଖାଲି ଲେଖା ପଢ଼ା ନି କରୁଥାଇ, ଅଲଗା ଲୋକକୁ ବି କହୁଥିଲେ, ଉସ୍କଉଥିଲେ ଯେ ତୁମେ ବି ଲେଖ, ପଢ଼ ସମ୍ବଲପୁରୀରେ। ଆରୁ ସେଥିର୍ଲାଗି ସେ ବହୁତଟେ ଲୋକକୁ କୋପରେଟ୍ କରୁଥିଲେ। ସେ ନିଜେ ଖାଲି ନି ଲେଖୁଥିଲେ। ଆର୍ ସେ ହଉଛନ୍ ଆମର ସୋନପୁର ମାଟିର ଛୁଆ, ଆର୍ ଆମେ ବହୁତ ଧୁମଧାମରେ ପାଳନ କରୁଛୁ। ସୋନପୁରର ପବ୍ଲିକ ବି ଆସିକରି ବହୁତଟେ ଯୋଗ ଦେଇଛନ୍। ସମସ୍ତଙ୍କୁ ଧନ୍ୟବାଦ।
2012 ମସିହାରୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଗୋଟେ ପ୍ରୟାସ କରିଛେ, ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ସମ୍ବଲପୁରୀ ଦିନ ଆକାରରେ ପାଳନ କରାହଉଛି ପ୍ରତିବର୍ଷ। ଆଉ ଏହେଦେ ସେଟା ଆମର ଅଞ୍ଚଳ ଭିତରେ ସୀମିତ ହେଇକି ନାଇଁ, ରାଜ୍ୟରେ କି ଦେଶରେ ସୀମିତ ହେଇକି, ବିଦେଶରେ ବି ପାଳନ କରାହଉଛି। ଆମର ଲାଗି ଗର୍ବର କଥା ଏଇଟା, ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ସୋନପୁର ଶାଖା ତରଫରୁ କି ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମ ହଉଛେ ସୋନପୁର। ଶିକ୍ଷକତା କରିକିରି ବି ସେ ଆମର ଭାଷା, ସାହିତ୍ୟ, ସଂସ୍କୃତି ଲାଗି ତାଙ୍କର ଜୀବନ ସମର୍ପିତ କରିଦେଇଛନ୍। ସମ୍ବଲପୁରୀ ବ୍ୟାକରଣ ଲେଖିଛନ୍, ଶ୍ରୀପଞ୍ଚମୀ ଲେଖିଛନ୍, ତାଙ୍କର ଅନେକ ଗୁଡ଼ିଏ ଲେଖା। ସେ ସମୟରେ ବିରାଟ ବିରାଟ କବିମାନେ, କାଳିନ୍ଦୀ ଚରଣ ପାଣିଗ୍ରାହୀ ଲେଖିନ କବିମାନେ, ଆପଣ ଦେଖିବେ ଏଇ ଯେନ୍ଟା ଜୀବନୀ ଆମେ ଉନ୍ମୋଚନ କଲୁ ଏନେ, ସେଥିରେ ଲେଖା ହେଇଛି, ଅତି ସୁନ୍ଦର ପ୍ରଶଂସା କରିଛନ୍। ଆମର ମାଟିର ଗର୍ବ ଗୌରବ, ବହୁତ ଖୁସି ଲାଗୁଛେ। ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ସମ୍ବଲପୁରୀ ଦିନ ପାଳନ କରାହେଇଛେ। ଆର୍ ସମସ୍ତଙ୍କୁ ରିକ୍ୱେଷ୍ଟ ରଖିଥିଲୁ ଆମେ କି ସମସ୍ତେ ସମ୍ବଲପୁରୀ ପିନ୍ଧିକିରି ଆସମା, ନାଚମା, ଗାଇମା, ଖାଇମା, ପିଇମା, ସବୁ ସମ୍ବଲପୁରୀ।